ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ମଦୁଆଙ୍କ ମଦୁଆ ଭତ୍ତା ଦାବି। ବାର୍ଦ୍ଧକ୍ୟ ଭତ୍ତା ଦେଲେ, କୃଷକ ପାଇଁ କାଳିଆ ଯୋଜନା, ବଳିଆ ଯୋଜନା, ଭୋକିଲା ନ ରହିବାକୁ ଚାଉଳ ଦେଲେ, ପ୍ରତି ପଞ୍ଚାୟତରେ ମଦ ଦୋକାନ କଲେ। ବର୍ଷା ଦିନ ରୋଜଗାର ନାହିଁ ଆଜ୍ଞା, ଆମକୁ ମଦୁଆ ଭତ୍ତା କଲେ ଆମେ ଖୁସି ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ନିଶାଡ଼ି ଓ ମଦୁଆମାନେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଉକ୍ତ ପଞ୍ଚାୟତ ସରପଞ୍ଚଙ୍କ ସକ୍ରିୟ ସହଯୋଗରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ, ତହସିଲଦାରଙ୍କ ସହିତ ସମସ୍ତ ବିଭାଗର ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅଭିଯୋଗର ସମାଧାନ କରିପାରୁଛନ୍ତି। ଏଭଳି ଏକ ଜନମଙ୍ଗଳକାରୀ କାର୍ଯ୍ୟକ୍ରମ ପାଇଁ ଉପକୃତ ହେଉଛନ୍ତି ସାଧାରଣ ଜନତା। ଗୋବିନ୍ଦପୁର ପଞ୍ଚାୟତରେ ବହୁ ଅଭିଯୋଗକାରୀ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ୟାର ସମାଧାନ କରି ବେଶ୍ ଖୁସି ପ୍ରକଟ କରିଥିଲେ। ଆବାସ ଯୋଜନା ଆଉ ରାସନ କାର୍ଡ ପାଇଁ ବହୁ ଅଭିଯୋଗ ଆସିଥିବାର ଦେଖାଯାଇଥିବା ବେଳେ ମଦୁଆମାନଙ୍କ ପାଇଁ ମଦୁଆ ଭତ୍ତା ଦାବି ହେଉଛି।
ଦାବି ହେଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ମଦୁଆ ଭତ୍ତା।
ମଦ ପିଇମୁ, ଭତ୍ତା ଦିଆଯାଉ। ମୁଁ ଗୋବିନ୍ଦପୁର ଲୋକ। ଆପଣ ଗଭର୍ଣ୍ଣମେଣ୍ଟ ଦେଉଛି, ନବୀନ ପଟ୍ଟନାୟକ ଦେଲେ, ଚାଉଳ ଦେଲେ, ଭତ୍ତା ଦେଲେ, ବୁଢ଼ା ହଡ଼ା ହେଲେ ଭତ୍ତା ଦେଲେ, ଘର ଦେଲେ, କାଳିଆ ଯୋଜନା ଦେଲେ, ବଳିଆ ଯୋଜନା ଦେଲେ। ତାପରେ ଗୋଟେ ଗୋଟେ ପଞ୍ଚାୟତକୁ ମଦ କାଉଣ୍ଟର ଖୋଲିଦେଲେ ସେ ତାଙ୍କ ଇନକମ୍ ବଢ଼ାଇବା ଲାଗି। ଆମେ ଆଜ୍ଞା ମଦ ପିଇ ମାତାଲ ହେଉଛୁ, ପଇସା ନାହିଁ, ବର୍ଷା ସିଜିନ୍, ଆମେ କେମିତି ଚଳିବୁ? କିନ୍ତୁ ଆମେ ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ, ଆମେ ମଦ ପିଇଲେ ଚଳିବୁ।
ଋଣ ଦେଲେ, କାଳିଆ ଯୋଜନା ଦେଲେ, ଅନ୍ୟ ଅନ୍ୟ ଯୋଜନା ସବୁ ଦେଲେ, ବର୍ତ୍ତମାନ ଭତ୍ତା ଦେଲେ, ସବୁ ଦେଲେ, କିନ୍ତୁ ଆମେ ମଦୁଆମାନେ ବଞ୍ଚିମୁ କେମିତି? ଆମକୁ କିଛି ସରକାର ନିଯୁକ୍ତି ଦିଅନ୍ତୁ ମଦ ପାଇଁ।
କ'ଣ କହୁଛୁ, କ'ଣ ଚାହୁଁଛନ୍ତି ସରକାରଠୁ ଆପଣ?
ପିଇମୁ ଫେରେ, ଆମେ ବଞ୍ଚୁଛୁ, ମଦ ନିର୍ଭର କରୁଛୁ।
ମଦୁଆ ଭତ୍ତା।
ମଦୁଆ ଭତ୍ତା ଗୋଟେ କରନ୍ତୁ ଆମ ପାଇଁ।
ଏତିକି କହି ଅଭିଯୋଗ କରୁଛୁ।
ଏତିକି କହିକି ମୋର ଅଭିଯୋଗ କରୁଛି। ନମସ୍କାର।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।